Hello friends, welcome to our YouTube channel Math by Pramod sir. ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ର ଟପିକ୍ ଥିଲା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ସରଳ ସହ ସମୀକରଣ ଆମେ ପଢ଼ି ଦେଇଥିଲେ। ଆଜିର କ୍ଲାସ୍ ହେଉଛି ନୂତନ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ ନା ଦ୍ବିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଆଜିର କ୍ଲାସ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍। ମୁଁ ଆଶା କରୁଛି ମୋର ପିଲାମାନେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ରେ କୌଣସି ଡାଉଟ୍ ନଥିବ। ଯେଉଁ ଡାଉଟ୍ ଗୁଡ଼ା ଥିବ, ଦୟାକରି ଆମର କମେଣ୍ଟ ବକ୍ସରେ ପକାଇଲେ ମୁଁ ତା'ର ଉତ୍ତର ଇମିଡ଼ିଏଟଲି ଆପଣଙ୍କ ପାଖକୁ ସେଣ୍ଡ କରିବି। ଓକେ, ତାହେଲେ ଆଜି ଆମେ ପଢ଼ିବା quadratic equation. Linear simultaneous equation ଜାଣିଥିଲ, ଯେଉଁଥିରେ ଦୁଇଟା ଆମର ଭ୍ୟାରିଏବଲ୍ ରହୁଥିଲା, ଗୋଟେ ହେଉଥିଲା ଏକ୍ସ ଆଣ୍ଡ ଗୋଟେ ହେଉଥିଲା ୱାଇ। ବଟ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଭ୍ୟାରିଏବଲ୍ ନ ରହି କିଛିଟା ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ମୁଁ ଏଠି ତୁମକୁ ଦେଖାଉଛି। ଦେଖ ଯେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ଟା ତୁମେ ଲେଖୁଥିଲ କେମିତି ନା a1x plus b1y plus c1 is equal to 0, a2x plus b2y plus c2 is equal to 0। ଦୁଇଟା ଇକ୍ୱେସନ୍ ଲେଖି ତୁମେ ତାକୁ ସଲ୍ଭ କରୁଥିଲ। ବଟ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଯେଉଁ ଇକ୍ୱେସନ୍ର ଯେଉଁ ଗୋଟିଏ ଭ୍ୟାରିଏବଲ୍ ରହିବ ଏକ୍ସ, ତାର ଘାତ ରହିବ 2, ତାହାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିବା। ଯେଉଁ ଇକ୍ୱେସନ୍ର ଘାତ ରହିବ କେତେ? 2। ତାହେଲେ ମୁଁ ବର୍ତ୍ତମାନ ସେମିତି ଲେଖୁଛି, ସେ ଇକ୍ୱେସନ୍ଟାକୁ ଲେଖୁଛି, କେମିତି ରହିବ ନା ଦେଖ ନା ଇକ୍ୱେସନ୍ଟା ଏଇ ଆକାରରେ ରହିବ। କେମିତି ରହିବ ସେ ବିଷୟରେ ମୁଁ ଏବେ ତୁମକୁ ଦେଖାଉଛି। ଦେଖ, okay, a x square plus b x plus c is equal to 0। ଏଇ ରୂପଟା ହେଉଛି ତାର ସାଧାରଣ ରୂପ। ଓକେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସାଧାରଣ ରୂପ ହେଉଛି a x square plus b x plus c is equal to 0। ତାହେଲେ ଏଥିରେ ଘାତ କେତେ ରହିଲା? 2। ଯଦି ମୋତେ ଜଣେ ତୁମ ସାଙ୍ଗ ପଚାରିବ ଯେ ଆରେ ମୁଁ କହିଲି x to the power 4 plus 2x plus 3 equal to 0, ତାହେଲେ is it a quadratic equation? ଏହା କ'ଣ ଗୋଟିଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ କି ନା? ତମେ ତାକୁ କହିବ ନାହିଁ, ଯାହାର ଘାତ 2 ତାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିବା। ତାହେଲେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିଲା, ତାହାର ଯେଉଁ ମୂଳ ବା ବୀଜ ରହିବ, ରୁଟ୍ ଯାହା ରହିବ, ଆମେ ଯେମିତି ସେଥିରେ କାଢ଼ିଥିଲେ ଯେ ତିନିଟା ଉପାୟରେ ଆମେ କ'ଣ କରୁଥିଲେ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍କୁ ରିପ୍ରେଜେଣ୍ଟ କରୁଥିଲେ, ତାର ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁକୁ କାଢ଼ୁଥିଲେ। କିନ୍ତୁ ଏଥିରେ ଟିକେ ତାର କାଢ଼ିବା ଷ୍ଟାଇଲ୍ ଅଲଗା। ଦେଖ ମୁଁ କେମିତି କାଢ଼ୁଛି। ଓକେ, ତାହେଲେ a x square plus b x plus c, ଆକୁ ଯେଉଁ ସାଇଣ୍ଟିଷ୍ଟ ଜଣକ ସଲ୍ଭ କରିଥିଲେ ତାଙ୍କ ନାଁ ହେଉଛି ଶ୍ରୀଧର ଆଚାର୍ଯ୍ୟ। ସେ ତାଙ୍କ ପ୍ରଣାଳୀରେ ଏଇ ଇକ୍ୱେସନ୍ର ଯେଉଁ ରୁଟ୍ଟା ବାହାରିବ, ଯେଉଁ ମୂଳଟା ବାହାରିବ, ଯେ ତାର ଯେଉଁ ଆନ୍ସର୍ଟା ବାହାରିବ, କେମିତି ବାହାରିବ ସେ ବିଷୟରେ ଫୁଲି ଏକ୍ସପ୍ଲାନେସନ୍ କରିଛନ୍ତି। ମୁଁ ତଳୁ ତଳ ଏକ୍ସପ୍ଲାନେସନ୍ କରୁଛି, ଦେଖ ଗୋଟେ ପରେ ଗୋଟିଏ, ଯେଉଁଠି ଡାଉଟ୍ ହେବ ପଚାରିବ, କମେଣ୍ଟ ବକ୍ସରେ ଜଣାଇବ। ତାହେଲେ a x square plus b x equal ସେ ମୁଁ ତାକୁ ଆଉଥରେ ଲେଖିଦେଲି a x square plus b x plus c is equal to 0। ଆମେ କ'ଣ କରିବା ନା ସି ପାର୍ଟଟାକୁ ସେକରୁ ନେଇଯାଏ। ତାହେଲେ କ'ଣ ହେବ ନା a x square plus b x is equal to minus c। କିଛି ଚେଞ୍ଜ କଲି ନାଇଁ, କେବଳ ଏକର ପାର୍ଟକୁ ସେକର ପାର୍ଟକୁ ଟ୍ରାନ୍ସଫର୍ କଲି। ତାହେଲେ ଉଭୟ ପାର୍ଶ୍ୱରେ ଶ୍ରୀଧର ଆଚାର୍ଯ୍ୟଙ୍କ କହିବା କଥା ଯେ ଉଭୟ ପାର୍ଶ୍ୱରେ ଆମର 4a multiply କରିବ। 4a କ'ଣ କରିବ ନା ମଲ୍ଟିପ୍ଲାଏ କରିବ, ମଲ୍ଟିପ୍ଲିକେସନ୍ ହେବ 4a। ତାହେଲେ ଉଭୟ ପାର୍ଶ୍ୱରେ 4a କଲେ 4a into a x square plus b x is equal to କେତେ ହେଇଯିବ? ମଲ୍ଟିପ୍ଲାଏ କରି ହେଇଯିବ minus 4 into sorry 4a into minus c is equal to minus 4ac। Clear? 4a into minus c is equal to minus 4ac। Clear? ତାହେଲେ ଏକ ସାଇଡ୍ ସଲ୍ଭ କଲେ ଆମର କେତେ ଆନ୍ସର ଆସିବ ନା 4 a କୁ a ରେ ଗୁଣିଲେ a square, x square, x square square ଅଛି, 4a square x square plus 4a b x is equal to minus 4ac। Clear? ବର୍ତ୍ତମାନ ତମେ ଏଠି ଦେଖ ଯେ ମୁଁ ବର୍ତ୍ତମାନ ଆଉ କେମିତି ଭାଙ୍ଗୁଛି। ବର୍ତ୍ତମାନ 4a square x ସ୍କୋୟାରକୁ ମୁଁ 2a ଏକ୍ସର ସ୍କୋୟାର ଲେଖିପାରିବି କି ନାହିଁ? ୟେସ୍। କାହିଁକି ଲେଖିବା ନା 2ର ସ୍କୋୟାର ଆକୁ ଯଦି ଆମେ କାଢ଼ିଦେବା ତାହେଲେ 2ର ସ୍କୋୟାର 4, ଏର square a square, x square x square। ତାହେଲେ 4 ଏକ୍ସ ସ୍କୋୟାରକୁ ମୁଁ 2 ଏ ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ? 2 ଏ ଏକ୍ସର ହୋଲ୍ ସ୍କୋୟାରଟା 4 a square x square ନା ନାହିଁ? କ୍ଲିଅର?
ତାପରେ ଆକୁ ମୁଁ ଭାଙ୍ଗିକି ପ୍ଲସ୍ ଟୁ ଇଣ୍ଟୁ, ଆକୁ ମୁଁ ଭାଙ୍ଗି ଦେଖ କେମିତି ମୁଁ ଆକୁ ଭାଙ୍ଗୁଛି, 2 into 2ax into b ଲେଖିପାରିବି ନା ନାହିଁ? ଦେଖ ଭଲସେ ଦେଖ, 2ax into 2 4ax into b 4abx, clear? Okay, is equal to minus 4ac। ତାପରେ ଦେଖ ମୁଁ ୟାକୁ ଭାଙ୍ଗିବାର କାରଣ କାହିଁକି ନା ଦେଖ ମୋତେ ବର୍ତ୍ତମାନ ଏଠି ଏ ର ସ୍କୋୟାର ମିଳିଲା 2x plus 2 into a into b plus ଆଉ ଗୋଟାର ଅଭାବ ଘଟୁଛି, ଯେଉଁଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus 2ab plus b square। ତାହେଲେ ବି ଏଠି ଆମର କେତେ ଅଲରେଡ଼ି ବାହାରି ସାରିଲାଣି ବି। ତାହେଲେ ମୁଁ ଯଦି ବି ସ୍କୋୟାର ଉଭୟ ପାର୍ଶ୍ୱରେ ଆଡ଼୍ କରିବି ତାହେଲେ ସମୀକରଣର କିଛି ଅସୁବିଧା ହେବ ନାହିଁ। କାହିଁକି ନା ମୁଁ ଏଠି କହୁଛି ଯଦି ମୁଁ ଲେଖିଲି 5 is equal to 5, ତାହେଲେ ମୁଁ ଯଦି ଏକରେ ପ୍ଲସ୍ ଯାହାଟା ଉଭୟ ପାର୍ଶ୍ୱରେ ଚେଞ୍ଜ କରିବି ତାହେଲେ ଇକ୍ୱେସନ୍ର କିଛି ମୂଲ୍ୟରେ ପରିବର୍ତ୍ତନ ହେବ। କାହିଁକି ନା ପାଞ୍ଚଟା ପାଞ୍ଚ ସହିତ ସମାନ, ତେଣୁ ପାଞ୍ଚ ଯଦି ତିନି ଯେଉଁ ଚେଞ୍ଜଟା ଏକରେ କରିବି ସେଇ ଚେଞ୍ଜଟା ସେକରେ କରିବି। ତାହେଲେ ଯଦି ଏକରେ ପ୍ଲସ୍ ତିନିଟା ଆଡ଼୍ କଲି ତାହେଲେ ସେକରେ ପ୍ଲସ୍ ତିନି ଆଡ଼୍ କରିବି, ତାହେଲେ ଇଏ ବି ହେଇଗଲା 8, ଇଏ ବି ହେଇଗଲା 8, ତାହେଲେ କିଛି ପରିବର୍ତ୍ତନ ହେଉନାହିଁ। ମୁଁ ଯଦି ଏଠି ଏକରେ ବି ସ୍କୋୟାର ସେକରେ ବି ସ୍କୋୟାର ଆଡ଼୍ କରିବି ତାହେଲେ ସମୀକରଣ କିଛି ପରିବର୍ତ୍ତନ ହେବ ନାହିଁ। ହେବ କି? ଯଦି a is equal to b, ତାହେଲେ ଏରେ ମୁଁ ଯଦି ମଲ୍ଟିପ୍ଲାଏ କଲି କି ଆଡ଼ିସନ୍ କଲି କି ସବଷ୍ଟ୍ରାକ୍ସନ୍ କଲି କି ଡିଭିଜନ୍ କଲି, ଯେ ଯାହା ଡିଫରେନ୍ସ କଲି ବା ଯାହା ଆଡ଼୍ କଲି ବା ଯାହା ମଲ୍ଟିପ୍ଲାଏ କଲି, ଯଦି ସେଇ ସେମ୍ କେସ୍ ମୁଁ ରାଇଟ୍ ସାଇଡ଼୍ରେ କରିବି ତାହେଲେ ଇକ୍ୱେସନ୍ର କିଛି ପରିବର୍ତ୍ତନ ହେବ ନାହିଁ। Is it clear? Okay. ତାହେଲେ ମୁଁ ଯଦି ଏକରେ ଲେଖିବି 2ax ର whole square plus 2 into 2ax into b plus b ର ସ୍କୋୟାର, ଏକରେ ବି ସ୍କୋୟାରକୁ ଆଡ଼୍ କଲି ସେକରେ ବି ବି ସ୍କୋୟାରକୁ ଆଡ଼୍ କଲି, ତାହେଲେ ହେଇଗଲା କେତେ? B square minus 4ac। B ସ୍କୋୟାରଟା କ'ଣ? ସେକରେ ବି ସ୍କୋୟାର ବି ସ୍କୋୟାର ହେଲା, ମାଇନସ୍ ଫୋର୍ କି ମାଇନସ୍ ଫୋର୍ ଏସି ରହିଲା। କ୍ଲିୟର? ତାହେଲେ a square plus 2ab plus b square କାହା ଫର୍ମୁଲା ନା ଏ ପ୍ଲସ୍ ବି ର whole square equal to b square minus 4ac। Clear? ତାହେଲେ 2ax plus b square is equal to b square minus 4ac। Clear? ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର is equal to ଇଏ ହେଇଗଲା କାହାର 2a square plus 2ab plus b square is equal to a plus b ର ହୋଲ୍ ସ୍କୋୟାର, ରାଇଟ୍ ସାଇଡ଼୍ ଅଛି b square minus 4ac। Clear? ବର୍ତ୍ତମାନ ଏ ଯେଉଁ ବି ସ୍କୋୟାର ମାଇନସ୍ ଫୋର୍ ଏସ୍କୁ ମୁଁ ଏମିତି ଲେଖିପାରିବି କି? ଟିକେ ଦେଖିଲ, ବି ସ୍କୋୟାର ମାଇନସ୍ ଫୋର୍ ଏସିର ହୋଲ୍ ସ୍କୋୟାର ଲେଖିପାରିବି କି? ପ୍ଲସ୍ ମାଇନସ୍ ଏଠି ଦିଆହେଲା, ଲେଖିପାରିବି କି? ହଁ। କାହିଁକି ଲେଖିପାରିବିନି? କାହିଁକି ମୁଁ ଲେଖିପାରିବିନି? ମୁଁ ବର୍ତ୍ତମାନ ତୁମକୁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲି। ମୁଁ ତୁମକୁ କହିଲି ଯେ ରୁଟ୍ ଟୁର ସ୍କୋୟାର ସମାନ କେତେ? ରୁଟ୍ ଟୁର ସ୍କୋୟାର ମାନେ root two into root two is equal root two root two ହେଇଗଲେ କେତେ? ଟୁ। ତାହେଲେ ମୂଳ ଜିନିଷ ଟୁ ପଳେଇ ଆସିଲା ନା ନାହିଁ? ମୁଁ ରୁଟ୍ ଓଭର ସହିତ ସ୍କୋୟାରର କମ୍ବିନେସନ୍ଟା ମୂଳ ଜିନିଷ ସହିତ ପଳେଇ ଆସିଲା ନା ନାହିଁ? ଏଠି ସେମିତି ରୁଟ୍ ଓଭର ସହିତ ସ୍କୋୟାର ସବୁବେଳେ ଅପୋଜିଟ୍, କ୍ୟାନସେଲ୍ ହେଇଯିବ। କାରଣ ରୁଟ୍ ଓଭରଟା ହେଉଛି କ'ଣ? ମନେକର ଟୁର ରୁଟ୍ ଓଭରର ସ୍କୋୟାର ଯଦି ଆକୁ ମୁଁ ଭାଙ୍ଗିବି କେମିତି ହେବ? ଏମିତି ଭାଙ୍ଗିପାରିବି, ନହେଲେ ଟୁର ରୁଟ୍ ଓଭର ହେଲେ 1 by 2 into 2, 2 2 କଟିଗଲା, ଆସିଗଲା ଟୁ। ଦୁଇଟା ୱେରେ ଭାଙ୍ଗିପାରିବି। ତେଣୁ ବି ସ୍କୋୟାର ମାଇନସ୍ ଫୋର୍ ଏସ୍କୁ ରୁଟ୍ ଓଭର ଆଉ ସ୍କୋୟାର ଦେଲା ମାନେ ସେ ମୂଲ୍ୟଟା କେତେ ହେଇଗଲା? B square minus 4ac ମୂଲ୍ୟ ରହିଲା ନା ନାହିଁ? ସେଥିରେ କିଛି ପରିବର୍ତ୍ତନ ହେଲା କି? ହେବନି। କିନ୍ତୁ ଆମେ ତାକୁ କାହିଁକି ପରିବର୍ତ୍ତନ କରି ଲେଖୁଛୁ ନା ଯେହେତୁ ଏକ ସାଇଡ଼୍ରେ ସ୍କୋୟାର ଅଛି, ମୁଁ ଏକ ସାଇଡ଼୍ରେ ସ୍କୋୟାର ନେଲେ ଉଭୟ ସ୍କୋୟାର କ'ଣ ହେବ? ଇଲିମିନେସନ୍ ହେଇଯିବ। ଉଭୟ ସ୍କୋୟାର କ'ଣ ହେଇଯିବ? ଇଲିମିନେସନ୍ ହେଇଯିବ। ତାହେଲେ ଏକରେ କ'ଣ ଲେଖିବି ମୁଁ ତାକୁ? ଏକ ତା ସ୍କୋୟାର ଏଲିମିନେସନ୍ ହେଇଯିବ ମାନେ ଏକରେ ମୁଁ ତାକୁ କେମିତି ଲେଖିବି ଦେଖ, 2ax plus b is equal to plus minus root over of b square minus 4ac। Plus minus କାହିଁକି ଦିଆଯାଉଛି ନା ଯେକୌଣସି ସଂଖ୍ୟାର ସ୍କୋୟାର ତାର ଦୁଇଟା ଭ୍ୟାଲୁ ହେଇପାରିବ। ମନେକର ମୁଁ କହିଲି ମାଇନସ୍ ଟୁର ସ୍କୋୟାର ଆଉ ପ୍ଲସ୍ ଟୁର ସ୍କୋୟାର ମୂଲ୍ୟ ସବୁବେଳେ ଇକ୍ୱାଲ୍। ତେଣୁ ଯେକୌଣସି ଜିନିଷର ସ୍କୋୟାର କଥା ହେଉ କି ରୁଟ୍ ଓଭର କଥା ହେଉ, ତାର ମୂଲ୍ୟ ସବୁବେଳେ ଦୁଇଟା ଆକାରରେ ଆସିବ, ଗୋଟେ ପ୍ଲସ୍ରେ ଆସିବ, ଗୋଟେ ମାଇନସ୍ରେ ଆସିବ। କ'ଣ ପ୍ଲସ୍ ଆସିବ କି ମାଇନସ୍? ସ୍କୋୟାରଟା କ'ଣ ଦୁଇଟା ମାଇନସ୍କୁ ବି ପ୍ଲସ୍ରେ କରିବ, ଦୁଇଟା ପ୍ଲସ୍କୁ ବି ପ୍ଲସ୍ରେ କରିବ। କ୍ଲିଅର? ଓକେ। ତାହେଲେ ଆମର ଆନ୍ସର ହେଲା ଏତିକି, 2ax plus b is equal to b square minus।
ତାହେଲେ 2ax is equal to minus b plus minus b square minus 4ac ନା ନାହିଁ? ଏକରେ ପ୍ଲସ୍ଟା ପଜିଟିଭ୍ ହେଇଥିଲା, ବିଟା ସେକରୁ ଗଲା ମାଇନସ୍ ହେଇଗଲା। କ୍ଲିଅର୍? ମୋ ସହିତ ରାଇଟ୍ ଡାଉନ୍ କର। ସବୁବେଳେ ମୁଁ କହିଛି, ଯେତେବେଳେ ମୁଁ କ୍ଲାସ୍ ନେବି ସେତେବେଳେ ତୁମେ କ'ଣ କରିବ ନା ସାଙ୍ଗରେ କଲମ ୱିଥ୍ ଖାତା ପେନ୍କୁ ସାଙ୍ଗରେ ରଖିବ। ଗୋଟେ ଗୋଟେ ମୁଁ ଧୀରେ ଧୀରେ ବି ପଢ଼ାଉଛି, କାହିଁକିନା ପିଲା ଆରାମସେ ଭିଡ଼ିଓ ଦେଖିକି ବି ଆରାମସେ ଲେଖିପାରିବ। ଓକେ, ତାହେଲେ 2x is minus b plus minus b square। ତାହେଲେ ଏକ୍ସ ହେଲା କେତେ ନା minus b plus minus b square minus 4ac divided by 2a। ଏମିତି ଲେଖିପାରିବ, ନଚେତ୍ କିଛି ପିଲା ବି ମଧ୍ୟ କହିବେ, ସାର୍ ଏମିତି ଲେଖିଲେ 1 by 2a minus b ଭିତରେ ରଖି plus minus b square minus 4ac ମଧ୍ୟ ଲେଖିପାରିବେ। କିଛି ଏଥିରେ ନୂଆ କଥା ନାହିଁ। ଏମିତି ଲେଖ, ସେମିତି ଲେଖ, ଦୁଇଟା ଇକ୍ୱାଲ୍। ଓକେ, ତାହେଲେ ଏକ୍ସର ମୂଲ୍ୟ ହେଲା minus b plus minus b square minus 4ac by 2a। ତାହେଲେ ଯେଉଁ ପ୍ଲସ୍ ମାଇନସ୍ରେ ଦୁଇଟା ଆନ୍ସର୍ ଏଠି ବାହାରିବ, ଏକ୍ସର ଦୁଇଟା ଭାଲ୍ୟୁ ବାହାରିବ, ଗୋଟେ ପଜିଟିଭରେ ବାହାରିବ। ମନେକର ଯଦି ତାର ଦୁଇଟା ଭ୍ୟାଲୁକୁ ଆମେ ଆଲଫା ଆଉ ବିଟା ଆକାରରେ ରିପ୍ରେଜେଣ୍ଟ କରିବା, ଆଲଫା ଆଉ ବିଟା ଆକାରରେ ରିପ୍ରେଜେଣ୍ଟ କରିବା, ତାହେଲେ minus b plus minus b square minus 4ac by 2a minus b minus b square minus 4ac by 2a। Okay, ଏ ଦୁଇଟା ହେଲା ତାର ଫର୍ମୁଲା। କେମିତି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କାଢ଼ିବା? ଡାଇରେକ୍ଟ ଫର୍ମୁଲା ପକେଇ ବି କାଢ଼ିପାର, ନଚେତ୍ ମେଥଡ଼ ପକେଇ ବି କାଢ଼ିପାର। ତାହେଲେ ଫାର୍ଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଜଣେଇଦେଲି ଯେ how to କେମିତି ଆମେ କ'ଣ କରିବା ନା କୋଶ୍ଚିନ୍ର ଯେଉଁ ଆମର ଇକ୍ୱେସନ୍ଟା ଦେଇଥିଲା କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବା, ଯେ ସେ ଇକ୍ୱେସନ୍ରୁ ତାର ଦୁଇଟା ମୂଲ୍ୟ ଆମେ ପାଇପାରିବା। ଓକେ, ଇଏ ହେଲା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଇଏ ଇକ୍ୱେସନ୍ ସଲ୍ଭ ଏଇ ଦୁଇଟା ମୂଲ୍ୟ ବାହାରିବ, ଆଲଫା ଆଉ ବିଟା ମୂଲ୍ୟ ବାହାରିବ। ମାନେ ଏକ୍ସର ମୂଲ୍ୟ ସବୁବେଳେ ଗୋଟେ ପଜିଟିଭ୍ ବାହାରିଲା ବେଳେ ଗୋଟେ ନେଗେଟିଭ୍ରେ ବାହାରିବ। ଓକେ, ତ ଦୁଇଟାଙ୍କ ପଜିଟିଭ୍ରେ ଆସିପାରିବ, କିନ୍ତୁ ମୁଁ ଏଠି ଯେଉଁ କହୁଛି ଯେଉଁ plus minus b square minus 4 ମାନେ ଗୋଟେ ମାଇନସ୍ ବି, ଏଠି ମାଇନସ୍ ଲେଖିଦେଇଛି, ଗୋଟେ ମାଇନସ୍ ବି ପ୍ଲସ୍ରେ ଗୋଟେ ମୂଲ୍ୟ ଆସିପାରିବ, ଗୋଟେ ମାଇନସ୍ ବି ମାଇନସ୍ରେ ଗୋଟେ ମୂଲ୍ୟ ଆସିପାରିବ। ଏ ଦୁଇଟା ମୂଲ୍ୟ ତୁମର କ'ଣ ଦୁଇଟାଙ୍କ ପଜିଟିଭ୍ ଆସିପାରିବ କି ଦୁଇଟାଙ୍କ ନେଗେଟିଭ୍ରେ ଆସୁ, ସେଥିରେ କିଛି ନାହିଁ, କିନ୍ତୁ ମୂଲ୍ୟ ସବୁବେଳେ ଦୁଇଟାରେ, ଏକ୍ସର ମୂଲ୍ୟ ସବୁବେଳେ ଦୁଇଟା ଇଏରେ ଆସିବ। ତ ଇଏ ତ ଥିଲା ଆଜିର ଫାର୍ଷ୍ଟ କ୍ଲାସ୍। ତେଣୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା କେମିତି ସଲ୍ଭ ହେଲା, କେମିତି ତାକୁ ଆମେ ମିନିମାଇଜ୍ କରି ତା ଦେହରୁ ତାର ମୂଳ ଦୁଇଟା କାଢ଼ିଲେ, ସେ ବିଷୟରେ ଥିଲା ଆଜିର ଟପିକ୍। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣ ଯେତେ ମାତ୍ରାରେ ସେୟାର କରିବେ, ସେ ମଧ୍ୟ ଏଭଳି ସୁନ୍ଦର ଭିଡ଼ିଓ ତାଙ୍କ ପାଖରେ ପାଇପାରିବେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଏଇ ଯେଉଁ ଫର୍ମୁଲା ଆମେ ତା ଦେହରୁ କାଢ଼ିଲେ, ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁ ଫର୍ମୁଲାଟା ଆମେ କାଢ଼ିଲେ, ସେଇ ଫର୍ମୁଲା ବେସ୍ରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା ନା ଡିସ୍କ୍ରିମିନାଣ୍ଟ ଓ ପ୍ରଭେଦକ ଆଡ଼କୁ ଗତି କରିବା। ଓକେ,